ପରଦାକୁ ଆସିଲା ବହୁ ପ୍ରତୀକ୍ଷିତ ଫିଲ୍ମ କେଜିଏଫ୍ 2। ସାରା ଦେଶରେ କେଜିଏଫ୍ କ୍ରେଜ୍। ସିନେମା ହଲରେ ଦେଖିବାକୁ ମିଳିଛି ଖଚାଖଚ ଭିଡ। ଓପନିଂ ଡେ ପାଇଁ 31 କୋଟି ଟଙ୍କାର ଆଡଭାନ୍ସ ଟିକେଟ୍ ବୁକିଂ ସରିଛି। ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ସାଉଥ୍ ଷ୍ଟାର ୟଶ। ସଞ୍ଜୟ ଦତ୍ତ, ରବୀନା ଟଣ୍ଡନ ମଧ୍ୟ ପ୍ରମୁଖ ଭୂମିକାରେ ନଜର ଆସିଛନ୍ତି। ତେଲୁଗୁ, ତାମିଲ, ମଲାୟାଲମ, କନ୍ନଡ଼ ଓ ହିନ୍ଦୀ ଭାଷାରେ ଫିଲ୍ମ ରିଲିଜ୍ ହୋଇଛି। ସାରା ଦେଶରେ 4000ରୁ ଅଧିକ ସ୍କ୍ରିନ୍ରେ ରିଲିଜ୍ ହେଉଛି କେଜିଏଫ୍ 2। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ପ୍ରଶାନ୍ତ ନୀଲ।
ବହୁ ଚର୍ଚ୍ଚିତ ଅପେକ୍ଷାର ଅନ୍ତ ଘଟିଛି। କେଜିଏଫ୍ ଚାପ୍ଟର 2 ଫିଲ୍ମ ରିଲିଜ୍ ହେଇଛି ଆଜି। ତ ଆମେ ବର୍ତ୍ତମାନ ଅଛୁ ଏକ ସିନେମା ହଲରେ। କିଛି ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ, କେଜିଏଫ୍ 2 ଯେଉଁ ରିଲିଜ୍ ହେଇଛି, ସେଥିପାଇଁ ଦର୍ଶକମାନଙ୍କ ମଧ୍ୟରେ ଗୋଟେ ଦେଖିବାକୁ ମିଳିଛି କି ବହୁତ ଖୁସି ଅଛନ୍ତି, କେବଳ ସେ ମୁଭିକି ଟିକେ ଦେଖିବା ପାଇଁ। କେଜିଏଫ୍ ଚାପ୍ଟର 1 ରିଲିଜ୍ ହେଇଥିଲା, ଦେଖିବାକୁ ମିଳିଥିଲା କି ଚାପ୍ଟର 1 ସୁପର ଡୁପର ହିଟ୍ ହେଇଥିଲା ଏବଂ ଲୋକମାନେ ବହୁତ ପ୍ରଶଂସା କରିଥିଲେ ମୁଭିକି। ମୁଭିରେ ଭରପୁର ଆକ୍ସନ ରହିଥିଲା। ଯଦି ଆମେ ଦେଖିବା, କେଜିଏଫ୍ ଚାପ୍ଟର 1 21 ଡିସେମ୍ବର 2018ରେ ରିଲିଜ୍ ହେଇଥିଲା ଏବଂ ଆଜି ଅର୍ଥାତ୍ 14 ଏପ୍ରିଲ 2022ରେ ରିଲିଜ୍ ହେଇଛି କେଜିଏଫ୍ ଚାପ୍ଟର 2। ତ ଗୋଟେ ଦର୍ଶକମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି କି ଖୁସି ରହିଛି। ତ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେଉଁ କେଜିଏଫ୍ ଚାପ୍ଟର 2 ରିଲିଜ୍ ହେଇଛି, ଆପଣ ଆସିଛନ୍ତି ଦେଖିବା ପାଇଁ, କେମିତି କ'ଣ ରହିଛି?
ଆମେ ବହୁତ ଏକ୍ସାଇଟେଡ୍ ଟିଭି ମୁଭି ଦେଖିବା ପାଇଁ। 20 ଦିନ ଆଗରୁ ଆମେ ଟିକେଟ୍ କରି ରଖିଛୁ। ଟିକେଟ୍ କରି ରଖିଛୁ, ଟିକେଟ୍ ମିଳିଲାନି। ଆମେ ଯାଇଥାନ୍ତୁ ଆଇନକ୍ସ, ଆଇନକ୍ସ ନ ଯାଇକି ଆମେ ସଙ୍ଗମ ଆସିଛୁ।
ଚାପ୍ଟର 2 ସୁପର ଡୁପର ହିଟ୍ ହବ?
ସିଓର ସାର୍, ମତେ ଲାଗୁଛି 100% ଲାଗୁଛି ସୁପର ଡୁପର ହିଟ୍ ହବ।
ଆଉ କିଛି ପ୍ରତିକ୍ରିୟା ନେବା। କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍।
ବହୁତ ଏକ୍ସାଇଟେଡ୍ ଅଛନ୍ତି। ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଯେମିତି ଦର୍ଶକ ସିଧାସଳଖ ପ୍ରତିକ୍ରିୟା ଦଉଥିଲେ କି ଚାପ୍ଟର 2 ରିଲିଜ ପାଇଁ ବହୁ ଅପେକ୍ଷା କରିଥିଲେ ଏବଂ ସେ ଅପେକ୍ଷାର ଅନ୍ତ ଆଜି ଘଟିଛି। ଦେଖିପାରୁଥିବେ, ଖଚାଖଚ ଭିଡ଼ ରହିଛି। ଯେଉଁପରି ଭାବରେ ଦର୍ଶକମାନେ ଆସିଛନ୍ତି, ଯେମିତି ଅନଲାଇନ୍ ବୁକ୍ କରାଯାଇଛି ଟିକେଟ୍। ତ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ? କେଜିଏଫ୍ 2 ଚାପ୍ଟର ଦେଖିବା ପାଇଁ ଆସିଛନ୍ତି, ଚାପ୍ଟର 2, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି। ଚାପ୍ଟର 1 ବହୁତ ଭଲ ହେଇଥିଲା, ତ 2 ପାଇଁ ତ ବହୁତ ଏକ୍ସାଇଟେଡ୍।
ମୁଭିରେ ଦେଖିବାକୁ ମିଳିଛି କି ଭରପୁର ଆକ୍ସନ ରହିଛି, ରୋମାନ୍ସ ରହିଛି। ତ ବହୁତ ଏକ୍ସାଇଟେଡ୍ ଅଛନ୍ତି ଦର୍ଶକମାନେ ଦେଖିବା ପାଇଁ ଏ ମୁଭିକୁ। ତ ନିଶ୍ଚିତ ଭାବରେ ଅପେକ୍ଷା କରିବା କି ଆମେ ଦର୍ଶକମାନେ ଯେତେବେଳେ ମୁଭି ଦେଖିକି ବାହାରକୁ ଆସିବେ, ତାପରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ମୁଭିଟି କିଭଳି ହେଇଛି। ତ ନିଶ୍ଚିତ ଭାବରେ ଅପେକ୍ଷା ରହିଛି, ବହୁତ ଲୋକ ଏକ୍ସାଇଟେଡ୍ ଅଛନ୍ତି ଏ ମୁଭିକି ନେଇକି।